ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ଦ୍ୱିପହର ଟାଇମ୍। ଛୁଆମାନେ ଦୁଇଟା ମାନେ ଖାଇ ପିଇ ସାରିଲେନ, ଆମର ସମକର ଖାନା ପିନା ସରିଲାନ। ପ୍ରାନ୍ସି ନାଇଁ ଶୁଏ ବେଲା ପ୍ରିୟ ମାମାକେ ଶୁଏଇଦେଲି ଆଉ ମୁଇଁ ଆସୁଛେ ଭିଡ଼ିଓର ଇନିସିଆଲ୍ ପାର୍ଟଟା ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଟିକେ ମାନେ ଅଲଗା ଜିନିଷଟେ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ ଦେଖୁନ୍, ମୋର୍ ମନକେ ମାନେ ଲାଗଲା, ଇଚ୍ଛା ଲାଗଲା ବୋଲିକରି ସେୟାର କରୁଛେଁ। ଆଉ ଆପଣମାନେ ବ୍ଲଗ୍କେ ଦେଖୁନ୍, ଯଦି ଭଲ୍ ଲାଗୁଛେ ତାହେଲେ ପ୍ଲିଜ୍ ଟିକେ ସେୟାର କରିଦେବେ, ଆଉ ଭଲ୍ ଲାଗୁ କି ନି ଲାଗୁ କମେଣ୍ଟ କରିକରି ଜଣାବେ, ଆଉ ଲାଇକ୍ଟେ ପ୍ଲିଜ୍ କରିଦେବେ, ଆଉ ଟିକେ ସପୋର୍ଟ କରୁନ୍ ଯେ ମୋର୍ ଭ୍ୟୁ ବଢ଼ବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ଆଜିର ବ୍ଲଗ୍ରେ ମୁଇଁ ଯାହା ବି ସେୟାର କରୁଛେଁ, ଗୋଟେ ମାଆର ମନ୍ ସେଟା ମାନେ ବହୁତ ଅଜୀବ ଲାଗ୍ସି। ଛୋଟ ଛୋଟ ଜିନିଷ, ମାନେ ଛୁଆର ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ ତାର୍ ଆକ୍ଟିଭିଟି, ଛୁଆ ଛୋଟରୁ ଯେନ୍ ବଡ଼ ହେସି, ଆମେ ଯେତେବେଲେ ଗଛ ଗୁଟେ ଜଗାସୁଁ, ମଞ୍ଜିଟେ ଯେତେବେଲେ ମାନେ ତୁପି ଦେସୁଁ, ସେଥିରୁ ଚାରା ବାହାରସି, ଚାରା ଧୀରେ ଧୀରେ ବଢ଼ିକରି ଗଛ ହେସି, ପତ୍ର ହେସି, ଦୁଇଟାରୁ ଚାରିଟା ପତର ହେସି। ତାପରେ ଧୀରେ ଧୀରେ କରି ସେ ବଢ଼ିକରି ଯେନ୍ ପ୍ରକାର ଗଛ ହେଲା, ସାଧା ଗଛ ହେଲା କି ଲତା ହେଲା, ବଢ଼ବା, ଫଳ ଧରବା, ଫୁଲ ଧରବା, ସେଥିରେ ବହୁତ ଖୁସି ଲାଗ୍ସି। ହେନ୍ତା ଛୁଆର ବି ମାନେ ପ୍ରତି ଆକ୍ଟିଭିଟି ଦେଖିକରି ମା ବାପା ମାନେ ନିଜର ଯେତେ ନିଜର ଲୋକ ଥିସନ୍ ସେମାନଙ୍କୁ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଆଜି ଛୁଆ ଏନ୍ତା କଲା, କାଲି ଛୁଆ ସେନ୍ତା କଲା ବୋଲିକରି ଆମର ଜୀବନରେ ଯେତେ ଦୁଃଖ ଥାଉ ଯାହା ଥାଉ ଆମେ ଛୁଆର ମୁହଁ ଦେଖିକରି ପାସରି ଦେସୁଁ। ତ ଫ୍ରେଣ୍ଡ, ସେ ମୋର୍ ପ୍ରିସିୟସ୍ ମୁମେଣ୍ଟ ମାନେ ମୁଇଁ ଯେତ୍କି ପାରିଛେଁ କ୍ୟାପଚର୍ କରିଛେଁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେଟାକେ ସେୟାର କରୁଛେଁ। ପ୍ଲିଜ୍ ଦେଖୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଗୋଟେ ଇମୋସନ୍ଟେ ପଲେଇ ଆସିଲା ବୋଲି ଆଜି ଇ ଷ୍ଟୋରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ମୁଇଁ ସଞ୍ଜୀବନୀ ହସ୍ପିଟାଲ ସମ୍ବଲପୁରରେ ଆଡ଼ମିଟ୍ ହେଲି 3 ତାରିଖ, ଜାନୁଆରୀ 3ରେ, ଆଉ ଜାନୁଆରୀ 4ରେ ଆସିଲା ମୋର୍ ଛୋଟ ପ୍ରିନ୍ସେସ୍, ମୋର୍ ପ୍ରିୟ ମାମା। ତ ପ୍ରିୟ ମାମାକେ NICUରେ ରଖିଦେଲେ 1.5 ଦିନ। ମାନେ ସବୁ ଛୁଆ, ଯେନ୍ ଛୁଆ ବି ଜନ୍ମ ହେଉଥିଲା, ସବୁ ଛୁଆକେ ମାନେ ସେଠାନେ ରଖିଦଉଥିଲେ ସଞ୍ଜୀବନୀରେ, ଏଇଥିର୍ଲାଗି ଯେ ସେନର୍ ଗୋଟେ ଡକ୍ଟରଟେ କୋଭିଡ଼ ପଜିଟିଭ୍ ପଲେଇ ଆସିଥିଲେ। ତ ମେ ବି ତାଙ୍କର କଣ୍ଟାକ୍ଟରେ କିଏ କିଏ ଆସିଥିବେ ବୋଲିକରି ଛୁଆମାନଙ୍କୁ ଅବଜରଭେସନରେ ରଖାଯାଉଥିଲା। ମୋର୍ ପ୍ରିୟର କିଛି ପ୍ରୋବ୍ଲେମ୍ ନେଇ ଥାଇ, 3 କେଜି 200 ୱେଟ୍ ଥିଲା, ତାର୍ ହେଲ୍ଥ ବି ବଢ଼ିଆ ଥିଲା, ତାର୍ ଦେହ ବି ବହୁତ ଭଲ୍ ଥିଲା। ସେ ବହୁତ ଖୁସି, ମାନେ ବହୁତ ବଢ଼ିଆ ସେ ରହୁଥିଲା ଅଲଗା ଛୁଆମାନଙ୍କରନୁ, ମାନେ ବହୁତ ଆକ୍ଟିଭ୍ ବି ଥିଲା। କିନ୍ତୁ ରଖିଦେଲେ। ଆମେ ତାପରେ ତାକେ ଆନଲୁ, ଆନଲା ପରେ ଘରକେ ଏଟା ଆସିଲା ପରେ ଫଟୋ ମାନେ ତାପରେ ଦେଖୁନ୍ ଦେଖୁନ୍, ତାହାକେ ହେଇଗଲା ଗୋଟେ ମାସ। ଆଉ ପ୍ରତି ମନ୍ଥରେ ମୁଇଁ ତାର୍ ଫଟୋ ସୁଟ୍ କରସି। ତ ସେ ଫଟୋ ସୁଟ୍ରେ ଏଇଟା ମୋର୍ ପ୍ରିୟ, ଏଇଟା ଫାଷ୍ଟ ମନ୍ଥରେ ଏନ୍ତା ଦିଶୁଥିଲା ମୋର୍ ଛୋଟୁ ପ୍ରିନ୍ସେସ୍। ତ ଦେଖୁନ୍, ଟିକେ ସାମ୍ବଲା ଦିଶୁଥିଲା ସେ, ଆର୍ ବେଶୀ ସୁନ୍ଦର ନି ଲାଗୁଥାଏ, ନର୍ମାଲ୍ ଲାଗୁଥିଲା। କିନ୍ତୁ ମା ଆଖିରେ ସବୁ ଛୁଆ ସୁନ୍ଦର ଆନ୍। ତ କିଏ କେନ୍ତା କହିଦିଅନ୍ ଯେ ମୋର୍ ମନଟା ବହୁତ ଦୁଃଖ ହେଇଯାଏ। ଦେଖୁନ୍ ଦେଖୁନ୍, ମୋର୍ ଛୁଆକେ ଦେଖୁନ୍, 3 ମାସ ହେଇଗଲା। ତ ଧୀରେ ଧୀରେ କରି ପ୍ରିୟର ଚେହେରା ବଦଲିଲା, ସେ ଆହୁରି ଆହୁରି କ୍ୟୁଟ୍ ଲାଗଲା, ତାର ଆକ୍ଟିଭିଟି ବଦଲିଲା, ମାନେ ସେ ତାର ଫେୟାରନେସ୍ ଆସିଲା। ମାନେ ପ୍ରିୟୁ ମୁଇଁ ଭାବୁଥିଲି କଲା ହେଇଯିବା ବୋଲିକରି, କିନ୍ତୁ କଲା ହେଲେ ବି ମାନେ କୃଷ୍ଣକେ ଯେନ୍ତା କଳା ବେଲେ ଯଶୋଦାକେ ବାସି, ମୋର୍ ପ୍ରିୟୁକେ କଳା ବେଲେ ମୋତେ ହେନ୍ତା ବହୁତ ଖରାପ ଲାଗେ। ମାନେ ଯଶୋଦା ଯେନ୍ତା କହିଥିଲେ, କଳା ମୋର ସୁତ, କଳା ମୋର କତ, କଳା ମୋ ମୁରଲୀ ଧାରୀ, କଳା ବୋଲି ମାତ ନ କହିବ ମୋତେ, ହୃଦୟ ହୁଏ ବିଦାରୀ। ମୋତେ ବି ଠିକ୍ ସେନ୍ତା ଫିଲିଙ୍ଗସ୍ ଆସୁଥିଲା। ବହୁତ ଖରାପ ଲାଗେ ମୋର୍ ପ୍ରିୟକେ କିଏ କହିଲେ। କିନ୍ତୁ ଧୀରେ ଧୀରେ କରି ମୋର୍ ପ୍ରିନ୍ସେସ୍ ବଢ଼ି ବଢ଼ି ଗଲା, ତାର୍ କ୍ୟୁଟନେସ୍ ବଢ଼ି ବଢ଼ି ଗଲା, ତାର୍ ଆକ୍ଟିଭିଟି ମାନେ ଚେଞ୍ଜ ହେଇତେଲ୍ ଗଲା, ସେ ଆହୁରି କ୍ୟୁଟ୍ କ୍ୟୁଟ୍ ଲାଗିଗଲା। ତାର୍ ଦିଦି ହ୍ୱାଇଟ୍ ଗୁରା ଅଛି, କିନ୍ତୁ ପ୍ରିୟୁ ମୋର ଅଛି ହଳଦିଆ ଗୁରା। ଆଉ ଯେ ପ୍ରିୟୁ କଲା ନାଇଁନ, ଗୁରା ହେଇକରି ସୁନ୍ଦରୀ ହେଇକରି ମାନେ ବହୁତ କ୍ୟୁଟ୍ ମାମା ଲାଗ୍ସି। ସେଥିରେ ଲାଗି ତାକେ ଆମର ମାନେ ଘରର ଛୋଟ ବେବି ଆଏ, ତାକେ ସମସ୍ତେ ବହୁତ ଭଲ ପାଏସନ୍। ଦେଖୁନ୍ ଦେଖୁନ୍, ମୋର୍ ପ୍ରିୟୁକେ ହେଇଗଲା 7th month. ମାନେ ତାର୍ ସବୁ ମନ୍ଥର ମାନେ ଫଟୋ ସୁଟ୍ ମୁଇଁ କରି କରି ରଖିଛେଁ ଫ୍ରେଣ୍ଡସ୍, ଯେନ୍ଟାକି ଗୋଟେ ମା ଲାଗି ବହୁତ ମେମୋରେବୁଲ୍ ଥିସି। ଦେଖୁନ୍ ଫ୍ରେଣ୍ଡସ୍, ପ୍ରିୟୁର ମାନେ ଫାଷ୍ଟ ଜନ୍ମାଷ୍ଟମୀ ଥିଲା ଏଇଟା। ମୁଇଁ ତାକେ କାନା ବେଶ କରିଥିଲି 7th month ପରେ। ଆଉ କମ୍ ଦିନ ଭିତରେ ମୋର୍ ପ୍ରିୟୁକେ ହେଇଯିବା 8 ମନ୍ଥ, 8 କମ୍ପ୍ଲିଟ୍ ହେଇକରି 9th ଚାଲବା। ତାପରେ ମୋର୍ ଛୁଆର 9th month ହେଲା ପରେ ଫେର୍ ତାର୍ ଭ୍ୟାକ୍ସିନେସନ୍ ହେବା। ତ ଫ୍ରେଣ୍ଡସ୍, ମାନେ ଏନ୍ତା କରିକିରି ଦିନ ଗଡ଼ି ଗଡ଼ି ଯାଉଛେ, ଛୁଆ ବଢ଼ି ବଢ଼ି ଯାଉଛେ। ଆର ବର୍ଷ ଏନ୍ତା ନୂଆଖାଇ ବେଲେ 6 ମନ୍ଥର ମାନେ ପେଟ୍ ଥିଲା ସେ, ଆଉ ସେ ଟାଇମ୍ରେ ମୋର୍ ବେବି ମାନେ ମୋର୍ ପେଟ୍ ଭିତରେ 6 ମନ୍ଥର ହଉଥିଲା, କିନ୍ତୁ ଆଜି ଦୁନିଆରେ ସେ ଆଜି 8 ମାସର ହେଇଗଲାନ। ଆଉ ଯେ ଫେର୍ ତାର୍ ଫାଷ୍ଟ ନୂଆଖାଇ 8 ମାସେ ସେ ଖାଏବା। ମାନେ ଯେହେତୁ ପ୍ରିୟୁ ରଥ ଛୁଇଁଲାନ ଆଉ ଯେ ମାନେ ତାର ଭାତକୁଆନି ସରିଲାନ, ତ ସେ ଫାଷ୍ଟ ନୂଆ ବି ଇଥର ଆରାମସେ ଖାଇପାରବା। ବହୁତ ଖୁସି ଲାଗ୍ସି, ମାନେ ଛୁଆମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲସନ୍, ମା ବାପାର ଆଗାଡ଼େ ନୂଆ ନୂଆ ଆକ୍ଟିଭିଟି କରସନ୍। ଆଉ ପ୍ରିୟୁ ତ ଏତେ ଆକ୍ଟିଭ୍ ହେଇଛେ ଯେ ମାନେ କହୁନିନ। ଆଉ ଯେ ମାନେ ତାର ମାନେ ଏତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟି ମାନେ କରସି ଯେ ଆମେ ଦିନ ପୁରା ହସି ହସି ପଲାସି। ସବୁବେଲେ ହସୁଥିସିନ, ଯାହାକେ ବି ସେ ଦେଖୁ ହସବା ସେ। ସେ ବହୁତ ଅରଷ୍ଟି କରି ଜାନସି, ରାଗି ଜାନସି, ଅରଷ୍ଟ ମାନେ ତାର ହସ ଖୁସି ଖେଳ ମାନେ ସବୁ ଜାନସି। ପ୍ରାଂଶୀ କାଣାଟେ ଖାଉଥିଲେ ମାଗି ଜାନସି। ତାପରେ ପ୍ରାଂଶୀ ହେଥିଲେ ସବୁବେଲେ କହେସି, ମା ମୁଇଁ ଜାଣାଟେ ଖାଇଲେ ମାଗୁଛେ ନ ଖାଲି, ମାଗୁଛେ ନ ଖାଲି ବୋଲସି। ଆଉ ପ୍ରାଂଶୀ ଖରାପ ଭାବସି, ମୋତେ ସବୁ ସେୟାର କରା ପଡ଼ୁଛେ ବୋଲିକିରି। ଏକଦମ ଟିକେ ନ ଦେଇରେ ମା ବୋଇଲେ ଆଖି କେବେ ନି ଦେସି, ହେତ୍କି ନ ଦେସି ସେ। ଆଉ ହେଟା ମାନେ ହଉଛେ ଜୀବନର ମାନେ ବହୁତ ପ୍ରିସିୟସ୍ ଜିନିଷ। ମାନେ ଇ ଦୁନିଆ ତ ଜାଣୁଛନ୍ କେତେ ଟେନସନ୍ ଭରା ହେଇଗଲାନ ଯେ ଆଜିକାଲି ମାନେ ଖୁସି ହସ ମାନେ ପାଇବାରଟା ବହୁତ ମୁସ୍କିଲ ହେଇଯାଏସି। ତ ଇ ଛୋଟ ଛୋଟ ଛୁଆମାନଙ୍କର ଇ ଛୋଟ ଛୋଟ ମୁମେଣ୍ଟ ଭିତରେ ହିଁ ବହୁତଟେ ଖୁସି ମିଲିଯାଏସି, ଯେନ୍ଟାକି ମାନେ ଆମେ ନିଜେ ସେ ମୁହୂର୍ତ୍ତକେ ଜିଇଁ ଦେବାର୍ କଥା। ଯଦି ଆମେ ସେଟାକେ ହରେଇ ବସ୍ମା ବେଲେ ଆଉ କାଲ୍କି ହେ ଟାଇମ୍ଟା ଆଉ ଫିରି କରି ନି ଆସେନ। ହୁଏତ ଅଲଗା ଛୁଆ ସାମ୍ନାରେ ଥିବା, କିନ୍ତୁ ସେ ଛୁଆର ସେ ଟାଇମ୍ ଆଉ ନି ଆସେନ। ସମୟ ପଲେଇଗଲାଟା, ପଲେଇଗଲା ପରେ ଏକ୍ଜାକ୍ଟ ସେ ଟାଇମ୍ ଆଉ କେଭେ ବି ନି ଆସେ। ହେଥିର୍ଲାଗି ବୋଲିକରି ଇ ପ୍ରିସିୟସ୍ ମୁମେଣ୍ଟ ମାନଙ୍କୁ ଆରାମସେ ଜିଇଁ ଦେଇଥିବାର କଥା। ଆଉ ଇ ସବୁ ଜିନିଷ ଦେଖିକରି ମୁଇଁ ଦୁନିଆର ସବୁ କିଛି ଭୁଲି ଯାଏସି। ଗୋଟେ ଯେନ୍ ଦିନ ମାନେ ଗୋଟେ ଟାଇମ୍ ଥିଲା ମୋର୍ କୋଲ୍ ପୁରା ଶୂନ ଥିଲା, ଆଜି ଦୁଇ ଦୁଇଟା ଛୁଆ ଯେତେବେଲେ କୁଲେ ବସାସି ମୋତେ ବହୁତ ଖୁସି ଲାଗ୍ସି, ପରିପୂର୍ଣ୍ଣ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଛୁଆମାନଙ୍କର ଇ ଆକ୍ଟିଭିଟି ସବୁ ଦେଖିକରି ବହୁତ ଭଲ୍ ଲାଗ୍ସି। ଇଟା ମୋର୍ ପ୍ରିୟୁକେ ଏଇଟା ହଉଥିଲା 2 ମାସ, 2 ମାସର ବେବି ଥିଲା ମୋର୍ ପ୍ରିୟୁ। ଆଉ ମାନେ ଛୋଟ ବେଲେ ସେ ଏତେ ଆଟ୍ରାକ୍ଟିଭ୍ ନି ଲାଗୁଥାଇ, ହେତେ ସୁନ୍ଦର ନି ଥାଇ। ଆଉ ଟିକେ ବଡ଼ ହେଇଗଲାକେ, ଟିକେ ସୁନ୍ଦରୀ ସୁନ୍ଦରୀ ମାମା ହେଇଗଲାକେ ମୋତେ ବହୁତ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ଯେ ମାନେ ବହୁତ ମଜା କର୍ସି। ଇହାଦେ ବି ମୋର୍ ସାଙ୍ଗେ ଅଛି, କେତେ କାଣା ଆକ୍ଟିଭିଟି କରୁଛେ ତାର୍ କଥା ଛାଡ଼ୁନ୍। କେତେ ଗୁଲମାଲିଆନ୍ ହେଇଛେ, ବହୁତ ମାନେ ହରବରିଆନ୍ ହେଇଛେ, ବହୁତ ହଇରାଣ ବି କର୍ସି। ଆଉ ବହୁତେ ବାଲ୍ ଘିସି ମୋର୍, ବହୁତେ ଲାଗ୍ସି, ଲାତ ମାରସି, କେତନି କେତେ ଲାତ ମାରସି ସେ। ମାନେ ଦୁହି ଗୁଡ଼େ ଏକା ସାଙ୍ଗେ ଲାତ ମାରବା। ବହୁତ ମଜା ମଜା ଆକ୍ଟିଭିଟି କରୁଛେ, ଉଠିକରି ବସି ଜାନଲାନ ନିଜେ, ଟିକେ ଟିକେ ଗୁଟେ ଗୁଟେ ଷ୍ଟେପ୍ ରଙ୍ଗୁଛେ। ମାନେ ତାର ପ୍ରତି ମନ୍ଥର ଗୁଟେ ଗୁଟେ ଆକ୍ଟିଭିଟି ଯେନ୍ ଚେଞ୍ଜ ହେସି, ନୂଆ ନୂଆ ଆକ୍ଟିଭିଟି ମାନେ କର୍ସି। ଦେଖି ଦେଖି କରି ଏନ୍ତା ଟାଇମ୍ ପାସ୍ ହେଇଯାଏସି ଆର୍ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସବୁ ମା ବାପା ଇ ଜିନିଷକେ ଜିଉଁଥିବେ, କିନ୍ତୁ ସମସ୍ତେ କ୍ୟାପଚର୍ କରିନି ଜାନନ୍, ସମସ୍ତେ ତାକେ ମାନେ ଫ୍ରେମ୍ରେ ଆନିନି ଜାନନ୍। ମାନେ କିନ୍ତୁ ଇଟା ମାନେ କ୍ୟାପଚର୍ କରିକି ରଖିଥିବାର କଥା। କାଲି ଯେତେବେଲେ ଛୁଆ ନିଜେ ବଡ଼ ହେବା, ଦେଖବା ବେଲେ ବି ବହୁତେ ଖୁସି ହେବା। ତ ଫ୍ରେଣ୍ଡସ୍, ମୁଇଁ ପ୍ରିୟୁ ଲାଗି ସ୍ପେଶାଲି ବ୍ଲଗ୍ଟା ବନାଲି। ପ୍ରାଂଶୀ ତ ସବୁବେଲେ ଫୋକସ୍ରେ ଆଇସି, ମୋର୍ ପ୍ରିୟୁର ଲାଗି କିଛି ଗୋଟେ ବନାସି କରସି ବୋଲି ଭାବଲି। ଆଉ ଆଜି ତାର୍ ଲାଗି ଇଟା ବନେଇଛେଁ। ତାପରେ ତାର୍ ବର୍ଥଡେ ବେଲେ ବନାମି। ମୋତେ ବହୁତ ଇମୋସନାଲ୍ ଲାଗଲା ଦୁଇ ଛୁଆକେ ଯେତେବେଲେ ଦେଖିଦେଲି। ଆଉ ତାପରେ ମୁଇଁ ଭାବିଲି ଯେ ନାଇଁ, ଇଟାକେ ମୁଇଁ ମାନେ ସାଇତି କରି ରଖିଦେଇଥିସି ବୋଲିକରି। ତ ଆପଣମାନଙ୍କର ସାଙ୍ଗେ ମୋର ଯେତେ ଦୁଃଖ ହେସି, ହସ ହେସି, ଖୁସି ହେସି, ସବୁ ବାଣ୍ଟସି। ସେଥିର୍ଲାଗି ଆଜି ବ୍ଲଗ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭଲ ଲାଗିଲା କି କେନ୍ତା ଲାଗଲା, କେନ୍ତା ମାନେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକରି ଜଣାବେ। ଏତେ ବଦମାସି କରୁଛେ ମୋର କୁଚୁ କୁଚୁ ନିଜେ ଛାଡ଼ୁନ୍, ଇଆଡ଼େ ବି ଦୁଷ୍ଟାମି କରୁଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିବି ନି ପାରେ। ଫାର୍ଷ୍ଟ ଟାଇମ୍ ପ୍ରିୟୁ ଇଟା ଗାଁକେ ରହିବାର୍ ଲାଗି ଯାଇଥିଲା, ଆଉ ସେ ଟାଇମ୍ରେ ଏଇଟା ତାର ଖେଲୁଥିଲା, ସେଟା ମୁଇଁ ଏଇଟା କ୍ୟାପଚର୍ କରିକିରି ରଖିଛେ। ତ ଫ୍ରେଣ୍ଡସ୍, ମୁଇଁ ଆଜିର ବ୍ଲଗ୍ରେ ଯେନ୍ ସେୟାର କଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଜିର ବ୍ଲଗ୍କେ ଏଇଠାନେ ରଖମାନ, ବେଶୀ ଲମ୍ବା ଆଉ ନାଇଁ କରୁନ। ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ନିହାତି ବହୁତ କିଛି ଭଲ୍ ଜିନିଷଟେ ମୁଇଁ ସେୟାର କରମି। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।